ସିଏ ତା ମାଇପକୁ ମାଳ ନ ପିନ୍ଧି ତାର ଶାଳୀକୁ ମାଳ ପିନ୍ଧଉଛି। ତାପରେ କହୁଛି, ଆହୁରି ଗୋଟେ ମାଳ ଦିଅ, ମୁଁ ମୋ ଶାଶୁକୁ ପିନ୍ଧିବି। ମୋ ବେଷ୍ଟ ଫ୍ରେଣ୍ଡ ମୋତେ କ'ଣ ଗିଫ୍ଟ କରିଥିଲା? ଗୋଟେ ଚଡ଼ି। ଆଜ୍ଞା, ଏ ଯାହା ମଦ ପିଇ ସାରିଲା ପରେ ଯଦି କୁକୁର ଗୋଟେ ଯାଉଥିବ, ଆଙ୍କେ କୁକୁରଟାକୁ ଦେଖି ଗଧ ବି କହେ ନା, ତ ଆମେ ବି ଗଧ କହିବାକୁ ପଡ଼ିବ। କିନ୍ତୁ ବେଷ୍ଟ ଫ୍ରେଣ୍ଡ ଦେଖିଲେ ଫାଷ୍ଟ ମା ଭାଷାରେ ଗାଳି କରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସମୀର, ଆପଣମାନଙ୍କୁ ମୁଁ ମୋର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜି ଆମେ କଥା ହେବା ଗୋଟେ ଭିନ୍ନ ପ୍ରଜାତିର ଜନ୍ତୁ ବିଷୟରେ, ଯେଉଁ ଜନ୍ତୁର ନାଁ ହେଉଛି ସାଙ୍ଗ। ଆପଣମାନଙ୍କର ଲାଇଫରେ ବହୁତ ଗୁଡ଼ିଏ ସାଙ୍ଗ ଥିବେ, ବହୁତ ପ୍ରକାରର ସାଙ୍ଗ ଥିବେ, କିନ୍ତୁ ସେଇ ସାଙ୍ଗ ମଧ୍ୟରୁ ବାଳ ସାଙ୍ଗ ହେଉଛି ଭିନ୍ନତମ। ପ୍ରଥମେ ଆମେ ଜାଣିବା ବାଳ ସାଙ୍ଗ କାହାକୁ କୁହାଯାଏ। ବାଳ ସାଙ୍ଗ ତାକୁ କୁହାଯାଏ ଯେଉଁମାନଙ୍କୁ ଆପଣମାନେ ଆପଣଙ୍କ ଲାଇଫରେ ବେଷ୍ଟ ଫ୍ରେଣ୍ଡର ଦର୍ଜା ଦେଇଛନ୍ତି। ବେଷ୍ଟ ଫ୍ରେଣ୍ଡକୁ ବାଳ ସାଙ୍ଗ କହିବାର କାରଣ କ'ଣ? ପ୍ରଥମ କାରଣ ଏଇଆ କି ଯେ ଭାବି ନିଅନ୍ତୁ କି ଆପଣଙ୍କର ଜନ୍ମଦିନ ଅଛି। ଆପଣଙ୍କ ସାଙ୍ଗ ନର୍ମାଲି ଆପଣଙ୍କ ପାଇଁ କ'ଣ ଗିଫ୍ଟ ନେଇକି ଆସିବ? ଗୋଟେ ସାର୍ଟ ହଉ, ନହେଲେ ପ୍ୟାଣ୍ଟ ହଉ, ନହେଲେ ୱାଚ୍ ହଉ, ନହେଲେ ଯେକୌଣସି ପର୍ସ ହଉ। ଆପଣ ଜାଣିଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ମୋତେ କ'ଣ ଗିଫ୍ଟ କରିଥିଲା? ଗୋଟେ ଚଡ଼ି। ସେଇଟା ବି 3 ବର୍ଷ ୟୁଜ୍ କରିଥିଲା ସିଏ। ମୁଁ ବୁଝିପାରୁନି ଏ ଚଡ଼ି ପଛପଟେ ତିନି ତିନିଟା କଣା କ'ଣ ପାଇଁ ଅଛି। ହୁଏତ ତୋ ପଛପଟେ କ'ଣ ପଶୁଥିଲା, ନହେଲେ ତୁ ବୋଧେ ବିନା ସିଟ୍ର ସାଇକେଲ ଚଲାଉଥିଲୁ। ଭାକୁଡ଼ା ପିଲା, ନୂଆ ଚଡ଼ିଟେ ହେଲେ କିଣି ଦେଇଥାନ୍ତୁ। ଆଁ, ଦେଲୁ ତ ଦେଲୁ, ଗୋଟେ ନୂଆ ଚଡ଼ିଟେ ହେଲେ କିଣି ଦେଇଥାନ୍ତୁ, ନହେଲେ ଯେକୌଣସି ଗୋଟେ ଭଲ ବ୍ରାଣ୍ଡର ଦେଇଥାନ୍ତୁ। ଏଇଟା କି ବ୍ରାଣ୍ଡ ବେ? ଆଁ, ଲେଖା ହେଇଛି ସଜନୀ ସଫ୍ଟ ଲାଇଫ୍। ଏମାନେ ହେଉଛନ୍ତି ଗୋଟେ ଗୋଟେ ଅଲଗା ପ୍ରକାରର ଜନ୍ତୁ। ଏମାନେ ବୋଧେ ଅନ୍ୟ କୌଣସି ଗ୍ରହରୁ ଆସିଛନ୍ତି। ଏବେ ଯାଏଁ ଜଣାପଡ଼ୁନାହାନ୍ତି ଏମାନେ କେଉଁ ଗ୍ରହରୁ ଆସୁଛନ୍ତି। ନହେଲେ ୟାଙ୍କ ମମି ଅନ୍ୟ କେଉଁ ଗ୍ରହରୁ, ନହେଲେ ପାପା ପୃଥିବୀରୁ, ଏମିତି ବୋଧେ କ'ଣ ଗୋଟେ କମ୍ବିନେସନ୍ ହେଇଛି ବୋଧେ ଲାଗୁଛି। କାରଣ ଥରେ କ'ଣ ହେଇଛି, ମୋ ପାପାଙ୍କର ଫୋନ୍ ଖରାପ ହେଇଗଲା। ତ ମୁଁ ଗୋଟେ କାମରେ ଫସି ଯାଇଥିଲି। ତ ମୁଁ ମୋ ସାଙ୍ଗକୁ ଫୋନ୍ କଲି, ଆରେ ସାଙ୍ଗ, ଆଉ ମୁଁ ଗୋଟେ କାମରେ ଫସି ଯାଇଛି, ଆଉ ପାପାଙ୍କ ଫୋନ୍ଟା ମୁଁ ତୋତେ ଦେଉଛି, ଯାଇକି ରିପେୟାର କରିକି ଆଣେ, ଯାହା ବି ଖର୍ଚ୍ଚ ହେବ ମୁଁ ତୋତେ ଦେବି। ତ ସେ ମୋତେ କହିଲା, ହଁ ସାଙ୍ଗ, ହଉ ଠିକ୍ ଅଛି। ତ ସପ୍କୁ ନେଇକି ଗଲା କି କ'ଣ କଲା ମୁଁ ଜାଣିନି, ମୋତେ ଫୋନ୍ କରିକି କହୁଛି, ଆଉ ସାଙ୍ଗ, 5000 ଟଙ୍କା ଲାଗିବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ 5000 ଟଙ୍କା ତାକୁ ଦେଇଦେଲି। ତ ସନ୍ଧ୍ୟାବେଳୁ ମୋତେ ଫୋନ୍ କରିକି କ'ଣ କହୁଛି ନା, ସାଙ୍ଗ, ବହୁତ ବଡ଼ ଗୋଟେ ସ୍ୟାଡ୍ ନ୍ୟୁଜ୍ ଅଛି। ମୁଁ କହିଲି, କ'ଣ ସେ ସ୍ୟାଡ୍ ନ୍ୟୁଜ୍ଟାରେ? ନା, ତୋ ବାପାଙ୍କ ଫୋନ୍ଟା ଚୋରି ହେଇଗଲା। ତ ମୁଁ ବା ଆଉ କ'ଣ କହିବି? ତ ମୁଁ ଚୁପଚାପ ଘରକୁ ଗଲି ଆଉ ବାପାଙ୍କୁ କହିଲି, ବାପା, ଆଉ ତମ ଫୋନ୍ଟା ହଜିଗଲା। ତ ବାପା କ'ଣ କହୁଛନ୍ତି ନା, ମୋ ପାଇଁ ତ ସେ ଫୋନ୍ଟା ସେବେ ହିଁ ଚୋରି ହେଇଯାଇଥିଲା ରେ ବାପ, ଯେଉଁଦିନ ସେ ଫୋନ୍ଟା ମୁଁ ତୋ ହାତକୁ ଦେଇଥିଲି। ତ ବହୁତ ଗୁଡ଼ିଏ ଗାଳି ପଡ଼ିଲା, ମାନେ ଗୋଟେ ଘଣ୍ଟାଟେ 2 ଘଣ୍ଟା ଖଣ୍ଡେ ମୋତେ ଗାଳି ପଡ଼ିଲା। ତ ମୁଁ ଚୁପଚାପ ମୁହଁଟା ଶୁଖେଇରି ବାହାରୁ ଆସିଲା ବେଳକୁ ଗୋଟେ ପିଲାଟେ ମୋ ବାପାଙ୍କ ଫୋନ୍ଟାରେ ଗେମ୍ ଖେଳୁଛି। ମୁଁ ସେ ପିଲା ପାଖକୁ ଗଲି, କହିଲି, ଆରେ ଫୋନ୍ଟା କେଉଁଠୁ ଆଣିଲୁ? କହିଲା, ନା ଭାଇ, ତମେ ଜାଣିନ? ମୁଁ କହିଲି, କ'ଣ ଜାଣିନି ରେ? ନା, ତମରି ସାଙ୍ଗ ପା ମୋତେ ବିକିଛି। ମୁଁ କହିଲି, କେତେ ବିକିଛି? ନା, 4000। ଭାବନ୍ତୁ, ସେ ଫୋନ୍ ବିକିଛି 4000, 5000 ମୁଁ ଦେଇଛି, 9000 ଟଙ୍କା। ତ ମୁଁ ମୋ ସାଙ୍ଗକୁ ଫୋନ୍ କଲି, ହରେ, ଫୋନ୍ଟା ଚୋରି ହେଇଥିଲା ପରା ରେ? କହୁଛି, ହଁ ରେ ସାଙ୍ଗ, ଫୋନ୍ଟା ଚୋରି ହେଇଗଲା, ଖରାପ ଭାବୁଛୁ କି ସାଙ୍ଗ? ନହେଲେ ତୁ ଯଦି କହିବୁ ଗୋଟେ ନୂଆ ଫୋନ୍ଟେ କିଣିକି ଦେଇଦି। ମୋତେ ହିନ୍ଦୀ ଆହୁରି କହୁଛି। ମୁଁ କହିଲି, ହରେ, ଯଦି ଫୋନ୍ଟା ଚୋରି ହେଇଯାଇଛି ଆଉ ଆମର ଏଠି ଗୋଟେ ପିଲାଟେ କିଣି ବହି ଗେମ୍ ଖେଳୁଛି। ମୁହଁ ଶୁଖେଇଦେଲା, ସାଙ୍ଗେ ସାଙ୍ଗେ ମୁହଁ ଶୁଖେଇଦେଲା। କହୁଛି, ନାଇଁ ସାଙ୍ଗ, ଆଉ କ'ଣ କହିବି, ଏମିତି ଏକା ହେଉଛି। ତାପରେ ମୁଁ କହିଲି, ଆରେ ତୁ ପୁଣି ତାକୁ 4000 ଫୋନ୍ଟା ବିକି ଦେଇଛୁ? ନା, କହୁଛି, ହଁ ସାଙ୍ଗ, ବିକି ଦେଇଛି, ଆଉ କ୍ଷମା କରିଦେ। ମୁଁ କହିଲି, କ'ଣ ପାଇଁ ଏମିତି ବିକିଲୁ କ'ଣ ପାଇଁ ରେ? ନା ସାଙ୍ଗ, ବହୁତ ଦିନ ହେଲା ମଦ ପିଇ ନଥିଲି ତ, ଆଉ ତୋ ଫୋନ୍ଟା ବିକି କାଉଣ୍ଟରକୁ ପଳେଇଲି। ଆଉ ମୁଁ କହିଲି, ଆଉ ସେ 5000 ଟଙ୍କା ତ ଦେଲି, ସେଥିରେ ମଦ ପିଇଲୁଣୁ, ମୋବାଇଲ ତିଆରି କରି ଆଣିଲୁଣୁ। ନା, ସେ ପଇସା ଗର୍ଲଫ୍ରେଣ୍ଡକୁ ଓୟୋ ଧରି ଯାଇଥିଲି। ଆଉ ଗୋଟେ କଥା, ଏମାନେ ମଦ ପିଇଲା ପରେ ଆଙ୍କର ଗୋଟେ ରୂପ ଅଲଗା ପ୍ରକାର। ଆପଣଙ୍କ ନର୍ମାଲି କେମିତି ଫ୍ରେଣ୍ଡ ଅଛନ୍ତି? ଗୋଟେ ନର୍ମାଲ ଫ୍ରେଣ୍ଡ ଯିଏ ଦେଖିଲେ ଖାଲି ହାଏ ବାଏ, କି ଭୁଲ ହେଲେ ଭାଇ ମୋର ଭୁଲ ହେଲା, ପ୍ଲିଜ୍ ରେ କ୍ଷମା କରିଦେ ରେ, ଏମିତି କୁହନ୍ତି। କିନ୍ତୁ ବେଷ୍ଟ ଫ୍ରେଣ୍ଡ ଦେଖିଲେ ଫାଷ୍ଟ ମା ଭାଷାରେ ଗାଳି କରିବ। ଆଉ ଭୁଲ କଥା ତ ଛାଡ଼, ଦୁନିଆରେ ସବୁ ଭୁଲ ତା ପାଇଁ ଭୁଲ, କିନ୍ତୁ ତା ଭୁଲ ତା ପାଇଁ ଭୁଲ ନୁହଁ। କେତେ ବୁଝାଅ, ନାଇଁ ରେ ଏଇଟା ଭୁଲ, ଏ ଚୁପ୍, ଭୁଲ ନାହିଁ, ମାନେ ସେ ହଜାରେ ଭୁଲ କରିଦଉ, ସେଟା ଭୁଲରେ ଲେଖା ନାହିଁ। ଆଜ୍ଞା, ଏ ଯାହା ମଦ ପିଇ ସାରିଲା ପରେ ଯଦି କୁକୁର ଗୋଟେ ଯାଉଥିବ, ଆଙ୍କେ କୁକୁରଟାକୁ ଦେଖି ଗଧ ବି କହେ ନା, ତ ଆମେ ବି ଗଧ କହିବାକୁ ପଡ଼ିବ। ଯଦି ଆମେ ଯାଇକି ବୁଝେଇବା, ଆରେ ନାଇଁ ରେ, ସେଟା କୁକୁରଟା ରେ, ତ ସେ କହେ, ନାଇଁ ରେ, ସେଟା ଗଧଟା ଆଗରେ। ଯଦି ବାର ବାର ଆମେ ଯୁକ୍ତି କରିବା, ଗୋଟେ ଚାପଡ଼ାଟେ ପକ, ସେଟା ଗଧଟା ମାନେ ଗଧଟା। ତାପରେ ମୁଁ କହିବି କି ନାଇଁ ରେ, ସେଟା ଗଧ ନା କୁକୁରଟା ହେଲେ ଆମ ଗୋଟେ ବୋଟଲଟେ ଧରେ କହେ, ଏଇଟା ପିଇ, ତାପରେ ତୋତେ ଗଧଟା ଦେଖାଯିବ। ଆଉ ପିଇ ସାରିଲା ପରେ ବି ଗୋଟେ ଅଲଗା ପ୍ରକାର ରଙ୍ଗ।
ନା, ସାଙ୍ଗ, ମୋତେ ମୋ ଏକ୍ସ ମାଣ୍ଡୁ କଥା ମନେ ପଡୁଛି ରେ, ତା ବିନା ରହିପାରିନି ରେ, ଦୌଡ଼ି ଦେଇଦି ରେ, ହାତ କାଟିଦି ରେ, ପଛ କାଟିଦି ରେ, କଣ କଣ କାଟିଦି ରେ। ଆରେ ଭାଇ, ଯଦି ତାକୁ ଏତେ ହିଁ ଲାଭ କରୁଛୁ ତ ତାକୁ ଯାଇ କହ, ମତେ କହିଲେ କିସ ରେ? ମୋ ପଛ କାଟିଦି, ଆଗ କାଟିଦି, ଏଇଟା କାଟିଦି, ସେଇଟା କାଟିଦି, ଯାଇ ତ ଏକ୍ସ ମାଣ୍ଡୁ କହ ସେଇଟା। ଆଁ? ଆଉ ତାଙ୍କେ 2ଟା ବିୟର ପିଲା ଯାଇ ଗୋଟେ ଅଲଗା କଥା, 3 ନମ୍ବର ବିୟରଟା ଯେତେବେଳେ ପକେଇବେ ଖାଲି ହାତ ଉଠେ, ତାଙ୍କେ ଯାଉ ଦେଖି ଖାଲି ପିଟିବେ ଏକା। ହଁ, କ'ଣ ଭାବି ପିଟୁଛନ୍ତି? ଗାଈ ଭାବୁଛନ୍ତି କି ରାମ୍ବଡ଼ା ଭାବୁଛନ୍ତି? ଯାଇ ଧକ୍କା ହେଇଛି, କୁ ଗଛ ବୁଦାରେ ପଡ଼ିଛି, କୁ କିଆ ବୁଦାରେ ପଡ଼ିଛି, ମାନେ କିଏ କ'ଣ ସବୁ ଅଜବ ଅଜବ ପ୍ରକାରର କାମ ଯାହା କରୁଛି। ଆକୁ ହିଁ କୁହାଯାଏ ବାଳ ସାଙ୍ଗ। ଆଉ ଗୋଟେ, ଆପଣମାନଙ୍କ ଲାଇଫରେ କେତେଟା ଲୋଭୀ ସାଙ୍ଗ ଅଛନ୍ତି, ଆପଣମାନେ ନିଶ୍ଚୟ ଜଣେଇବେ। ମୋ ବେଷ୍ଟ ଫ୍ରେଣ୍ଡ ତ ଗୋଟେ ବହୁତ ବଡ଼ ଲୋଭୀ। ତ ଅସୁବିଧା କ'ଣ ହେଲା, ମୁଁ ଗୋଟେ ଝିଅକୁ ୱାନ୍ ସାଇଡେଡ଼ ଲଭ୍ କରୁଥିଲି, ତାର ମୋର ସମ୍ପର୍କ ଟିକେ ମାନେ ନିବିଡ଼ ଥିଲା। ତ ସେ ମୋତେ ଥରେ ଫୋନ୍ କରିଛି ଆଉ କହୁଛି କ'ଣ ନା, ଆଉ ସମୀର, ମୋତେ ଗୋଟେ ହେଲ୍ପ ଦରକାର ଅଛି। ମୁଁ କହିଲି କ'ଣ ହେଲା? ନା, ମୋର ଫୋନ୍ର ରିଚାର୍ଜ ସରିଯାଇଛି ଆଉ ଏଇଟା ମୋର ଦିଦିର ଫୋନ୍ରେ ତୋତେ କଲ୍ କରୁଛି, ଆଉ ପ୍ଲିଜ୍ ସାର୍, ମୋ ନମ୍ବରଟା ରିଚାର୍ଜ କରିଦେ। ତ ମୋ ଆକାଉଣ୍ଟରେ ସେତେବେଳେ ଟଙ୍କାଟେ ବି ପଡ଼ୁନି। ଓକେ, ତ ମୁଁ ମୋ ସାଙ୍ଗକୁ ଫୋନ୍ କଲି, ଆଉ ସାଙ୍ଗ, ଆଉ ଗୋଟେ ଝିଅକୁ ମୁଁ ଟିକେ ୱାନ୍ ସାଇଡ଼େଡ଼ ଲଭ୍ କରୁଛି, ଆଉ ତାର ଟିକେ ରିଚାର୍ଜ କରିଥାନ୍ତୁ, ଟିକେ ଇମ୍ପ୍ରେସନ୍ଟା ଟିକେ ଜମିଯାଇଥାନ୍ତା। ଆଉ ତ ସେ ସାଙ୍ଗ ମାନେ ସାଙ୍ଗେ ସାଙ୍ଗେ ନମ୍ବର ମାଗିଲା, କହିଲା ଦେ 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 ଦେ, ମୁଁ ସାଙ୍ଗେ ସାଙ୍ଗେ କରିଦିଏ ସମୀର, ଏବେ ଏକା ଏବେ ହେଲେ ଏବେ କରିଦି। ମୋ ସାଙ୍ଗକୁ କେବେ ଦୁଃଖୀରେ ଦେଖିପାରିନି। ମୋ ସାଙ୍ଗର ମାଣ୍ଡୁ ମୋ ଭାଉଜ ସମାନ, ଭାଉଜ ମା ସମାନ। ମୋତେ ଏମିତି କହିରି ମୋଠୁ ନମ୍ବର ନେଲା। ସେତେବେଳେ ବି ମୁଁ ଡାଉଟ୍ରେ ପଡ଼ିଲି ରେ, ଯିଏ ଚା ଦୋକାନରେ 10 ଟଙ୍କା ଚାର ପଇସାଟା ଦେଇପାରୁନି, ସେ ସାଙ୍ଗେ ସାଙ୍ଗେ ନେଲା 300 400 ରିଚାର୍ଜ କରିଦିଅ। ତା ପରଦିନ ସକାଳୁ ମୁଁ ଯାହା ୱାନ୍ ସାଇଡ଼େଡ଼ ଲଭ୍ କରୁଥିଲି, ସେ ମୋତେ କ'ଣ ଡାକୁଛି ଜାଣିଛନ୍ତି? ହାଏ ସମୀର ଭାଇ। ମୁଁ କହିଲି ଭାଇ, ମୁଁ କହିଲି ଭାଇ କ'ଣ ଡାକୁଥିଲ? ନା, ଆଉ କ'ଣ କହିବି ସମୀର, ମୋତେ ମୋର ବୟଫ୍ରେଣ୍ଡ ମିଳିଗଲା। ମୁଁ କହିଲି କିଏ ରେ? ନା, ତୋ ବେଷ୍ଟ ଫ୍ରେଣ୍ଡ। ଘରେ ସିଏ ରିଚାର୍ଜ କରିବା ନମ୍ବର ନେଇଥିଲା, ତୁ ଥିଲେ ସେଟିଂ ହେଇଗଲା। କହୁଛି ଆଉ କ'ଣ କହିବି, ମୁଁ ବି ଗୋଟେ ପଇସା ବାଲା ଘଇତା ଖୋଜୁଥିଲି, ମୋତେ ବି ତୋ ସାଙ୍ଗ ମିଳିଗଲା। କିନ୍ତୁ ମୋ ସାଙ୍ଗ ସେଇଟା ପରମ ଭିକାରଟା ବୋଲି ସେ ଜାଣିନି। କାର ରିଚାର୍ଜ ବି କରୁଛି, ସେଟା କାଠୁ ବାକି ଆଣିକି କରିଥିବ। ମୁଁ ଜାଣିଛି, ମାନେ ସାଙ୍ଗ ମାଗିଲେ ଟଙ୍କାଟେ ବାହାରିବନି, କିନ୍ତୁ ନାଳିଆ ପାଇଁ ଆଘେତରା ପଇସା ଭାସିବ। ଆକୁ ହିଁ କୁହାଯାଏ ବାଳ ସାଙ୍ଗ। ଆଉ ଥରେ କ'ଣ ହେଇଛି ନା, ମୋର ଗୋଟେ ବହୁତ ଦୂରର ସାଙ୍ଗ ମୋତେ ଫୋନ୍ କଲା, ଆଉ ସାଙ୍ଗ, ଆଉ ଭାଇର ବାହାଘର ଅଛି, ନିଶ୍ଚୟ ଆସିବୁ, ତୁ ନ ଆସିଲେ ଭଲ ଲାଗିବନି, ଆଉ ଯେମିତି ହେଲେ ଆସିବୁ, ଆଉ 3 4 ଜଣ ସାଙ୍ଗକୁ ଧରିକି ଆସିବୁ। ମୁଁ କହିଲି ହଉ ଠିକ୍ ଅଛି, ଯିବା ଯେ, ଆଉ ଆଇଟମ୍ କ'ଣ କରୁଛୁ ରେ? ନା, ମଟନ୍ ବନଉଛି। ତ ହଉ ଠିକ୍ ଅଛି, ନିଶ୍ଚୟ ଯିବି, ନିଶ୍ଚୟ ଯିବି, ମଟନ୍ କାହାକୁ ଇଚ୍ଛା ନାହିଁ। ତ ମୁଁ କହିଲି ହଉ ଯିବା, ନିଶ୍ଚୟ ଯିବା। ତ ଫୋନ୍ ରଖିଲି ତାର। ମୁଁ ମୋର ବେଷ୍ଟ ଫ୍ରେଣ୍ଡକୁ ଆସି କହିଲି, ଆଉ ସାଙ୍ଗ, ଆଉ ମୋର ଗୋଟେ ସାଙ୍ଗର ଭାଇର ବାହାଘର ଅଛି, ଆଉ ଯାଇଥାନ୍ତେ। କହିଲା ନାଇଁ, ମୁଁ ଯାଇପାରିବିନି, ମୋର କାମ ଅଛି, ଆଉ ଇନ୍ତି ସିନ୍ତି, ମୋ ଦେହ ଭଲ ଲାଗୁନି, ଇନ୍ତି ସିନ୍ତି। ମୁଁ ଯେତେବେଳେ କହିଲି ମଟନ୍ ହେଇଛି, ଇନ୍ କହିବାର 5 ମିନିଟ୍ ପରେ ରେଡ଼ି ହେଇକି ଠିଆ ହେଇଛି ମୋ ଆଗରେ। ତାପରେ କହୁଛି ହଉ ଚା ଚା ଚା। ମୁଁ ଆଉ ରେଡ଼ି ହେଲି, ଗଲୁ ବାହାଘରକୁ ଗଲୁ। ବାହାଘରକୁ ଗଲାଠୁ ଭୋଜି ଖିଆ ସବୁ ସରିଲା, ତ ଆମେ ଗଲୁ ବାହାଘରକୁ, ଯେଉଁଠିକି ବର ତା ମାଇପକୁ ମାଳ ପିନ୍ଧିବ। ତ ସେତେବେଳେ କ'ଣ ହେଉଛି, ଗରମ ପ୍ରବଳ ହେଉଛି, ତ ବରର ଦେହରୁ ଖାଲି ଝାଳ ଟପ ଟପ ହେଇକି ଗଡ଼ୁଛି। ତ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ କହିଲି କି ଆରେ ସାଙ୍ଗ, ସେ ଝାଳରେ ବହୁତ ଗରମରେ ସେ ଥକିଗଲାଣି, ଆଉ ତାକୁ ନେ ଥଣ୍ଡା ଗ୍ଲାସଟେ ଦେ। ତ ଏ ଭାକୁଡ଼ା ପିଲା ଶଳା ଥଣ୍ଡା କ'ଣ ଦବ, ଥଣ୍ଡାରେ ମଦ ମିଶେଇ ତାକୁ ଦେଇଦେଇଛି। ସିଏ ମାନେ ବାମୁଣ କଲା ମାଳ ପିନ୍ଧଲି, ଖାଲି ସିଏ ତା ମାଇପକୁ ମାଳ ନ ପିନ୍ଧି ତାର ଶାଳୀକୁ ମାଳ ପିନ୍ଧଉଛି। ତାପରେ କହୁଛି ଆହୁରି ଗୋଟେ ମାଳ ଦିଅ, ମୁଁ ମୋ ଶାଶୁକୁ ପିନ୍ଧିବି। ସେଇଠି ଲୋକମାନେ ଆମକୁ ଗୋଡ଼େଇ ଗୋଡ଼େଇ ପିଟିଲେ, ଏମିତି ପିଟିଲେ, ଏମିତି ପିଟିଲେ ଯେ ଏବେ ଯାଏଁ ପିଚା ଗରମ ହେଇକି ଅଛି। ସେଥିପାଇଁ ଆପଣ ଗୋଟେ କଥା ମନେ ରଖନ୍ତୁ, କେବେ ବି ଗୋଟେ ଭଲ ଜାଗାକୁ ଆପଣଙ୍କର ଏ ଚୁତିଆ ସାଙ୍ଗମାନଙ୍କୁ ନିଅନ୍ତୁନି। କଣ ପାଇଁ ଯଦି ନେଲେ ତ ଆକୁ ହିଁ କୁହାଯାଏ ଆ କିଲା ମୋ ପଛରେ ପକ, ଆକୁ ହିଁ କୁହାଯାଏ। ତ ସେଇଠୁ ମାଡ଼ ଖାଇରି ଧାଇଁ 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 ଆଇଲା ବେଳକୁ ଗୋଟେ ଗାଡ଼ିଟେ ଆସିରି ବାଡ଼େଇ ଦେଲା ମୋତେ। ତ ମୋର କ'ଣ ହେଲା, ହାତଟା ଭାଙ୍ଗିଗଲା। ତ ମୋତେ ସାଙ୍ଗେ ସାଙ୍ଗେ ମୋ ବେଷ୍ଟ ଫ୍ରେଣ୍ଡ, ସେ ତାକୁ କି ସେ କେତେ ମାଡ଼ ଖାଇଥାଉ, ମୋତେ ହସ୍ପିଟାଲକୁ ନେଲା। ଏତିକି ମୋତେ ବହୁତ ଖୁସି ଲାଗିଲା। ଡକ୍ଟର ମୋର ଟ୍ରିଟମେଣ୍ଟ ଯେମିତି କରିବା କଥା ସେମିତି କଲେ। ମୁଁ ଆସି ରାତିରେ ଶୋଇଛି ଘରେ। ସକାଳୁ ଯେତେବେଳେ ମୁଁ ହ୍ୱାଟ୍ସଆପ୍ଟା ଯେତେବେଳେ କାଲି ସମସ୍ତେ ଲେଖିଛନ୍ତି ସମୀର ଭାଇ ରିପ୍, ସମୀର ରିପ୍, ସମୀର ରିପ୍, ସମୀର ରିପ୍, ମାନେ ଏତେ ଷ୍ଟାଟସ୍ ବାଡ଼େଇଛନ୍ତି ଯେ ସମୀର ମରିଗଲା ଆଉ। ତ ମୁଁ କ'ଣ କଲି, ଯିଏ ଷ୍ଟାଟସ୍ ରଖିଥିଲା ସେ ସାଙ୍ଗଟାକୁ ଫୋନ୍ କଲି, ଆରେ ସାଙ୍ଗ, ଆରେ ମୁଁ ତ ମରିନି, ତୁ ଷ୍ଟାଟସ୍ କେମିତି ପକେଇଛୁ? ସିଏ ଡରିଗଲା, କହିଲା ଏ ସମୀରର ଭୂତ ଫୋନ୍ କରୁଛି ମୋତେ। ତାପରେ ମୁଁ ତାକୁ ବୁଝେଇଲି, ଆରେ ଭାକୁଡ଼ା ପିଲା, ମୁଁ ଭୂତ ନାହିଁ ରେ, ମୁଁ ସମୀର ଏକା, ମୁଁ ମରିନି, ବଞ୍ଚିଛି ରେ। ସେଠୁ କହୁଛି କ'ଣ ତୁ ବଞ୍ଚିଛୁ, ଆଉ ତୋ ବେଷ୍ଟ ଫ୍ରେଣ୍ଡ କେମିତି କହିଲା ତୁ ମରିଯାଇଛୁ ବୋଲି? ଆଉ ସିଏ ତୁ ମରିଯାଇଛୁ, ସେ ଦୁଃଖରେ ସେ ଯାଇଛି 700 କୁକୁରକୁ ଖାଇବାକୁ ଦବ। 700 କୁକୁରକୁ ଖାଇବାକୁ ଦବ? ତ ମୁଁ କହିଲି 700 କୁକୁରକୁ କାହିଁ ଖାଇବାକୁ ଦବ ରେ? କହୁଛି ତୋ ଚେହେରା ପୁଣି କୁକୁର ତୁଲେ ମିଶିଥିଲା ବୋଲି କହିଲି ସେ କୁକୁରକୁ ଖାଇବାକୁ ଦେବାକୁ ଯାଇଛି। କ'ଣ ଆଉ କହିବି ଭାଇ, ଶେଷରେ ମୋ ଚେହେରା କୁକୁର ଥିଲେ କମ୍ପେୟାର କରିଦେଲା, ମୋ ମାଣ୍ଡୁକୁ ନେଲା, ମୋ ବାପାଙ୍କ ଫୋନ୍ ବିକିଦେଲା, ମାଡ଼ ବି ଖୁଆଇଦେଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ଏମିତିକା ସାଙ୍ଗର ନାମକରଣ କଲି ଯେ ବାଳ ସାଙ୍ଗ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଆପଣଙ୍କର ଯେତିକି ବି ବାଳ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର ତ ଆପଣ ସେମିତିରେ ବି କରିଦିଏ। ଆଉ କମେଣ୍ଟ ବକ୍ସରେ ଜଣେଇବେ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ହଁ, ପ୍ଲିଜ୍ ୟାର, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ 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 ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମକୁ ଜଲ୍ଦି ଜଲ୍ଦି 10K complete କରିବାର ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଶେଷ ସମୟ ଯାଏ ଜୟ ଜଗନ୍ନାଥ।